ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ ଏବଂ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନବଡ଼ ଭାଇ ଓ ଭଉଣୀମାନେ, ଆଜି ଦିବସଟି ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନରେ ଆମର ଯୋଗଜନ୍ମା ପୁରୁଷ ବାବା ସାହେବ ଆମ୍ବେଦକର ଭୂମିଷ୍ଠ ହୋଇଥିଲେ, ଯାହାଙ୍କ କାର୍ଯ୍ୟ ପାଇଁ ଆଜି ଆମେ ଗର୍ବିତ। ତାଙ୍କର ଅମୂଲ୍ୟ ଉପଦେଶ, ମହନୀୟ କାର୍ଯ୍ୟ ତଥା ସମାଜ ପ୍ରତି କାର୍ଯ୍ୟକଳାପକୁ ସମ୍ମାନ ଜଣାଇ ଆମେ ତାଙ୍କ ଶୁଭ ଜୟନ୍ତୀ ଏଠି ପାଳନ କରୁଛେ। ଆଜି ଆମ ବିଦ୍ୟାଳୟରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ତାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଭାରତବର୍ଷର କୋଣେ କୋଣେ ଅସ୍ପୃଶ୍ୟତାର ମହାବ୍ୟାଧି ବ୍ୟାପକ ରୂପ ଧାରଣ କରିଥିଲା। ତତ୍କାଳୀନ ସମାଜର ବଡ଼ ପଣ୍ଡାମାନେ ମନୁସ୍ମୃତିକୁ କଦର୍ଥ କରି ଶୂଦ୍ରମାନେ ବେଦପାଠ କରିପାରିବେ ନାହିଁ, ବେଦ ଶ୍ରବଣ କରିପାରିବେ ନାହିଁ ଏବଂ ଯଦି କରନ୍ତି ତେବେ ତାର ଜିଭ କାଟି ତତଲା ତେଲ ଢାଳି ଦିଆଯାଉଥିଲା। ଏଭଳି ଏକ ଅକଥନୀୟ ଅତ୍ୟାଚାର ହେଉଥିବା ସମୟରେ 1891 ମସିହା ଏପ୍ରିଲ 14 ତାରିଖରେ ଇନ୍ଦୋର ନିକଟସ୍ଥ ମାହୁ ନାମକ ଗ୍ରାମରେ ଏହି ପ୍ରବାଦ ପୁରୁଷ ଆମ୍ବେଦକର ଜନ୍ମଲାଭ କରିଥିଲେ। ତାଙ୍କ ପିତା ରାମାଜୀ ସାକିଲ ତତ୍କାଳୀନ ସେନାବାହିନୀରେ କାମ କରୁଥିବାରୁ ଆମ୍ବେଦକରଙ୍କ ଜନ୍ମ ଏକ ସେନା ଛାଉଣିରେ ହୋଇଥିଲା। ତତ୍କାଳୀନ ଜାତିପ୍ରଥାର ଶିକାର ହୋଇ ମଧ୍ୟ ଆମ୍ବେଦକର ତାଙ୍କ ଅସାଧାରଣ ଧୈର୍ଯ୍ୟ, ପରିଶ୍ରମ ଓ ଅକତାର ଅଧ୍ୟବସାୟ ବଳରେ ବହୁ କଷ୍ଟରେ ପୂର୍ଣ୍ଣାଙ୍ଗ ଶିକ୍ଷାପ୍ରାପ୍ତ ହୋଇଥିଲେ। ସେ ଏକଧାରାରେ ଜଣେ ବାଗ୍ମୀ, ସମାଜ ସଂସ୍କାରକ, ଆଇନଜ୍ଞ ତଥା ରାଜନେତା ଥିଲେ। ବମ୍ବେରେ ପାଠ ପଢ଼ିଲା ବେଳେ ତାଙ୍କର ଚରିତ୍ର ପ୍ରତି ସାର୍ଟିଫିକେଟ୍ ଭଲ ଥିଲା। ସେ ଅସାମାନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ୁଥିବା ସମୟରେ ତାଙ୍କ ଅଧ୍ୟାପକ ପ୍ରଖ୍ୟାତ ଦାର୍ଶନିକ ହାରୋଲ୍ଡ ଲାସ୍କି ଆମ୍ବେଦକରଙ୍କ ପରୀକ୍ଷା ଖାତା ଦେଖି ମତ ଦେଇଥିଲେ କି ଆମ୍ବେଦକରଙ୍କ ପ୍ରତି ଲେଖାର ଅନ୍ତରାଳେ ଲୁଚି ରହିଛି ବିପ୍ଳବର ସ୍ୱର। ପରିଶେଷରେ ଆମ୍ବେଦକର ନ୍ୟୁୟର୍କର କଲମ୍ବିଆ ୟୁନିଭର୍ସିଟିରେ ଇକୋନୋମିକ୍ସ ପଢ଼ି ଭାରତକୁ ଆସିଲେ। ଓକିଲାତି ପାସ୍ କରି ସେ ବମ୍ବେ ହାଇକୋର୍ଟରେ କାମ କଲେ। ଆମ୍ବେଦକରଙ୍କ ଆଇନତ୍ୱ ଆମେରିକାନ ଢାଞ୍ଚା ଉପରେ ବେଶ୍ ନିର୍ଭର କରିଛି, ଯଦିଓ ସେ ବ୍ରିଟିଶ ଆଇନର ଅନୁଭୂତିକୁ ପ୍ରୟୋଗ କରିଛନ୍ତି। ତାଙ୍କ ମତ ଅନୁଯାୟୀ ରାଷ୍ଟ୍ର ଆଇନ ଦ୍ୱାରା ଗଠିତ ଓ ରାଷ୍ଟ୍ର ଆଇନର ପ୍ରଣେତା। ଜନସାଧାରଣଙ୍କ ଇଚ୍ଛା ଉପରେ ହିଁ ସାମ୍ବିଧାନିକ ଆଇନ ତିଆରି ହୁଏ। ରାଷ୍ଟ୍ର ମନଇଚ୍ଛା ପରିଚାଳିତ ହୋଇପାରିବ ନାହିଁ। ତାଙ୍କ ମତରେ ଯଦିଓ ରାଷ୍ଟ୍ରର ସାର୍ବଭୌମତ୍ୱ ରହିଛି, ତେବେ ଏହି ସାର୍ବଭୌମତ୍ୱ ଗଣତାନ୍ତ୍ରିକ ଇଚ୍ଛାଶକ୍ତି ଉପରେ ହିଁ ପ୍ରତିଷ୍ଠିତ। ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଭାବେ ସାମ୍ବିଧାନିକ ଓ ଆଇନଗତ ସଂଗଠନ କରିବାକୁ ହେଲେ ଏକ ସର୍ବୋଚ୍ଚ ନ୍ୟାୟପାଳିକା ଗଠନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମସ୍ତ ଆଇନକୁ ସେ କାର୍ଯ୍ୟକାରୀ କରାଇବାକୁ ଆଜୀବନ ଚେଷ୍ଟା କରିଛନ୍ତି। 1937ର ମହାନ ସତ୍ୟାଗ୍ରହ, 1928ର ଦଳିତ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥା ପାଇଁ ସାଇମନ୍ କମିଶନ ନିକଟରେ ଦାବିପତ୍ର ପ୍ରଦାନ, 1930 ମାର୍ଚ୍ଚର ନାସିକ ମନ୍ଦିର ପ୍ରବେଶ ସତ୍ୟାଗ୍ରହ, 1930 ଓ 1931ର ପ୍ରଥମ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଂଶଗ୍ରହଣ କରି ଦଳିତ ସମସ୍ୟା ପ୍ରସଙ୍ଗରେ ଉପସ୍ଥାପନା ଆଦି ଘଟଣା ତାଙ୍କ ଜୀବନର ଏକ ମାଇଲ ଖୁଣ୍ଟ ସଦୃଶ। 1942ରେ ତତ୍କାଳୀନ ଭାଇସରାୟ ଆମ୍ବେଦକରଙ୍କୁ ତାଙ୍କ କାର୍ଯ୍ୟପାଳିକା ପରିଷଦ ସଭ୍ୟ ହେବା ପାଇଁ ଆମନ୍ତ୍ରଣ କରିଥିଲେ। ଜଣେ ହରିଜନ ଏତେ ବଡ଼ ସମ୍ମାନଜନକ ଖ୍ୟାତି ଲାଭ କରିବାରେ ଏହା ଥିଲା ପ୍ରଥମ ଦୃଷ୍ଟାନ୍ତ। ଆମ୍ବେଦକର ଦଳିତ ହରିଜନମାନଙ୍କ ଉନ୍ନତି ପାଇଁ ଏତେ ପ୍ରଚେଷ୍ଟା କରିଥିଲେ, ଯାହା ତାଙ୍କର ଜୀବନବ୍ୟାପୀ ଆନ୍ଦୋଳନର ସାକ୍ଷ୍ୟ ଦିଏ। ଏଭଳିକି ଦଳିତମାନଙ୍କ ପାଇଁ ରାଜନୈତିକ ସଂରକ୍ଷଣ ବ୍ୟବସ୍ଥା ଉପରେ ଆମ୍ବେଦକର ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଦୃଢ଼ ଦାବି ଜଣାଇଥିଲେ। ଏହି ବ୍ୟବସ୍ଥାକୁ ଗାନ୍ଧିଜୀ ଘୋର ବିରୋଧ କରି ଶେଷରେ ଆମ୍ବେଦକରଙ୍କୁ ତାଙ୍କ ଦାବିରୁ ଓହରାଇ ଦେଇଥିଲେ। ତଥାପି ସେ ହରିଜନମାନଙ୍କୁ ସାଧାରଣ ଅଧିକାରରୁ ବଞ୍ଚିତ ହେବାକୁ ଦେଉନଥିଲେ। ସବୁ କ୍ଷେତ୍ରରେ ହରିଜନଙ୍କ ସମାନ ଅଧିକାର ପାଇଁ ସେ ଲଢ଼େଇ କରିଥିଲେ। ସରକାରୀ ଚାକିରିରେ ମଧ୍ୟ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଇଥିଲେ। ପରେ ପରେ ଏସ୍ସି ଓ ଏସ୍ଟିଙ୍କ ପାଇଁ 1935ର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଇଥିଲେ। ସେ ରାଷ୍ଟ୍ରର ତିନୋଟି କର୍ତ୍ତବ୍ୟ ରହିଥିବାର ଉଲ୍ଲେଖ କରିଛନ୍ତି। ପ୍ରଥମତଃ ବ୍ୟକ୍ତିଗତ କର୍ତ୍ତବ୍ୟ ଏବଂ ଲକ୍ଷ୍ୟ। ଏହାର ଅର୍ଥ ହେଲା ରାଷ୍ଟ୍ର ପ୍ରତ୍ୟେକ ବ୍ୟକ୍ତିର ଜୀବନ ଓ ସ୍ୱାଧୀନତାକୁ ରକ୍ଷା କରିବ। ତାର ମୁକ୍ତ ବିଚାର ଓ ଧାର୍ମିକ କାର୍ଯ୍ୟରେ ସେ ସ୍ୱାଧୀନ ରହି ସୁଖରେ ରହିପାରିବ। ଦ୍ୱିତୀୟତଃ ରାଷ୍ଟ୍ର ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କରିବ, ଅର୍ଥାତ୍ ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ସମାଜ ମଧ୍ୟରେ ଥିବା ଅସମାନତାକୁ ଦୂର କରିବ। ତୃତୀୟତଃ ରାଷ୍ଟ୍ରର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ନାଗରିକ ଯେପରି ଅଭାବ ଓ ଭୟରୁ ମୁକ୍ତି ପାଇବ ତାହା ଦେଖିବ। ମୋଟ ଉପରେ କହିବାକୁ ଗଲେ ଆମ୍ବେଦକରଙ୍କ ମତ ଥିଲା ରାଷ୍ଟ୍ର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ସହିତ ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବ। ଆମ୍ବେଦକରଙ୍କ ତିନୋଟି ମୂଲ୍ୟବାନ ଉପଦେଶ ଥିଲା ଶିକ୍ଷା, ସଂଗ୍ରାମ, ସଂଗଠନ। ଏହି ଉପଦେଶ ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା ଦଳିତମାନଙ୍କର ରାଜନୈତିକ ଶକ୍ତିର ଗଠନ, ସାମାଜିକ ପରିବର୍ତ୍ତନ ତଥା ଆର୍ଥିକ ମୁକ୍ତି। ସେ କହୁଥିଲେ, ଶିକ୍ଷା ଓ ଚେତନା ରାଜନୈତିକ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ଆତ୍ମନିର୍ଭରଶୀଳତା ଓ ଆତ୍ମସମ୍ମାନ ହେଉଛି ଆମ୍ବେଦକରବାଦର ମୌଳିକ ତତ୍ତ୍ୱ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆମ୍ବେଦକର ସମ୍ବିଧାନ ଚିଠା କମିଟିର ଚେୟାରମ୍ୟାନ୍ ଭୂମିକା ନିଭାଇବା। ସେ ବହୁ ସମୟରେ ସ୍ୱକୀୟ ମତବ୍ୟକ୍ତ କରିଛନ୍ତି, ଯାହା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭାଷାଭିତ୍ତିକ ପ୍ରଦେଶ ଓ ସଂଖ୍ୟାଲଘୁ ସମ୍ପର୍କରେ ତାଙ୍କର ନିର୍ଦ୍ଦିଷ୍ଟ ମତ ରହିଛି। ତାଙ୍କ ଯୁକ୍ତି ଥିଲା, କେନ୍ଦ୍ର ସରକାରଙ୍କ ସରକାରୀ ଭାଷା ପ୍ରାଦେଶିକ ସ୍ତରରେ ରହେ, ତେବେ ତାହା ଜାତୀୟତାବାଦକୁ ପ୍ରୋତ୍ସାହନ କରିବ। ସେ ତାଙ୍କର ସ୍ୱମତ ଲାଗି ନେହେରୁଙ୍କ ମନ୍ତ୍ରିମଣ୍ଡଳରୁ ଆଇନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏଥିରୁ ତାଙ୍କର ସ୍ୱାଭିମାନ କିଭଳି ଥିଲା ଅନୁମାନ କରିହୁଏ। ମୋଟ ଉପରେ ଭାରତୀୟ ସମ୍ବିଧାନର ପ୍ରଣେତା, ଦଳିତ ଜାତିର ମୁକ୍ତିଦାତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଯୋଗୁଁ ଦଳିତମାନଙ୍କ ଜୀବନ ଆକାଶରେ ଏକ ଦୀପ୍ତିମାନ ସୂର୍ଯ୍ୟର ଆବିର୍ଭାବ ହୋଇଥିଲା। ଏହା ଅନସ୍ୱୀକାର୍ଯ୍ୟ। ଏହି ମହାନ ବ୍ୟକ୍ତିତ୍ୱର ଅବସାନ ଘଟିଥିଲା 1965 ମସିହା ଡିସେମ୍ବର 6 ତାରିଖରେ, ମାତ୍ର 75 ବର୍ଷ ବୟସରେ। ମୃତ୍ୟୁ ବେଳକୁ ସେ ତାଙ୍କର ଦିଲ୍ଲୀସ୍ଥିତ 26 ଅଲିପୁର ରୋଡ ବାସଭବନରେ ଥିଲେ। ତାଙ୍କ ମହାପ୍ରୟାଣ ପରେ ତାଙ୍କୁ ତାଙ୍କର କର୍ମଭୂମି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ସ୍ଥିତ ଦାଦର ସମୁଦ୍ର କୂଳରେ ସମାଧିସ୍ଥିତ କରାଯାଇଥିଲା। ଆଜି ସେହି ପବିତ୍ର ସ୍ଥାନକୁ ଚୈତ୍ୟଭୂମି କୁହାଯାଉଛି। ତାଙ୍କ ମହାପ୍ରୟାଣ ଦିବସ ଆମକୁ ତାଙ୍କ ଜୀବନର ସମସ୍ତ କାର୍ଯ୍ୟକଳାପକୁ ସ୍ମରଣ କରେଇଦିଏ ତଥା ସମାଜରେ ଅସ୍ପୃଶ୍ୟତାମାନଙ୍କ ଉତ୍ଥାନ ସକାଶେ ତାଙ୍କର ଅହରହ ଉଦ୍ୟମ ଆମ ଦୃଷ୍ଟିକୁ ଆସେ। ଯାହା ହେଉ, ଏହି ଦଳିତ ନେତାଙ୍କୁ ତାଙ୍କ ମୃତ୍ୟୁର ବହୁ ବର୍ଷ ପରେ 1990 ମସିହାରେ ଭାରତରତ୍ନ ଉପାଧି ଦେବାରୁ ଏହି ବାଗ୍ମୀ, ଜ୍ଞାନୀ, ଦାର୍ଶନିକ, ଅର୍ଥଶାସ୍ତ୍ରବିତ୍, ସମାଜ ସଂସ୍କାରକ, ରାଜନୀତି ବିଶାରଦ, ଆଇନଜ୍ଞ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ତାଙ୍କର ମାନବ ପ୍ରେମ ଉଦାର ପୌରୁଷ ପାଇଁ ଚିରଦିନ ଆମ ସ୍ମରଣରେ ଥିବେ, ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।